ସରିଲା ପ୍ରାର୍ଥିପତ୍ର ଦାଖଲ। କାଲି ଯାଞ୍ଚ, ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। ସରଗରମ ହେଉଛି ଏଆଇସିସି ସଭାପତି ରେସ୍। ଖୁବ୍ ଶୀଘ୍ର କଂଗ୍ରେସ ପାଇବ ଅଣଗାନ୍ଧୀ ମୁଖିଆ। ହେଡକ୍ୱାର୍ଟରରେ ହଲଚଲ। ମଇଦାନରେ ଥରୁର ଭର୍ସେସ ଖାଡଗେ ମୁକାବିଲା। ଗାନ୍ଧୀ ପରିବାରର ମୋହରରେ ନାମାଙ୍କନ ଭରିଛନ୍ତି ମଲ୍ଲିକାର୍ଜୁନ ଖାଡଗେ। ଟପ୍ ଲିଡର ବି ଦେଇଛନ୍ତି ଖାଡଗେଙ୍କୁ ସମର୍ଥନ। କମଲନାଥ, ଗେହଲଟ୍ ଓ ଦିଗ୍ବିଜୟଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ମଲ୍ଲିକାର୍ଜୁନ ଖାଡଗେ। ଗାନ୍ଧୀ ପରିବାର ଅତି ଘନିଷ୍ଠ ଖାଡଗେ ପରବର୍ତ୍ତୀ ମୁଖିଆ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଶଶି ଥରୁର ମଧ୍ୟ କଂଗ୍ରେସ ଶିବିରରେ ପହଞ୍ଚି ପ୍ରାର୍ଥିପତ୍ର ଦାଖଲ କରିଛନ୍ତି।
मैं कांग्रेस पार्टी के ओर से अपना नामांकित पत्र पेश किया हूं और मुझे सभी लीडर्स, कार्यकर्ता और जितने भी प्रमुख राज्य है उस राज्य के नेता लोग भी यहाँ पर हाजिर होकर मेरे को प्रोत्साहित किए और नॉमिनेशन भरने के लिए वो खुद यहाँ पर रहे।
କିଏ ହେବେ ନୂଆ ମୁଖିଆ? ଗାନ୍ଧୀ ପରିବାରର ବିଶ୍ୱସ୍ତ ନା ୟୁଥ୍ ଲିଡରଙ୍କୁ ମିଳିବ ସୁଯୋଗ? କାହା ପଲ୍ଲା ଭାରି? 22 ବର୍ଷ ପରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେଉଛି। ବରିଷ୍ଠ ନେତା ଖାଡଗେ ଓ ଥରୁରଙ୍କ ସହ ଝାଡ଼ଖଣ୍ଡ କଂଗ୍ରେସ ନେତା କେ.ଏନ୍. ତ୍ରିପାଠୀ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଗାନ୍ଧୀ ପରିବାର କାହାକୁ ସମର୍ଥନ ଦେଇନଥିବା ବେଳେ ନିର୍ବାଚନରେ ଗାନ୍ଧୀ ପରିବାରର କିଛି ଦଖଲ ନାହିଁ ବୋଲି କହିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ମଧୁସୂଦନ ମିସ୍ତ୍ରୀ। ଆସନ୍ତାକାଲି ବୈଧ ନାମାଙ୍କନର ଘୋଷଣା କରାଯିବ। ଅକ୍ଟୋବର 8 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ।
इन तीन में से भी कोई भी पार्टी का ऑफिशियल कैंडिडेट नहीं है। सब अपने आप के अंदर of their own are contesting the election. Congress President has made it very clear in the beginning, शुरू से ही, कि वो पूरे चुनाव में न्यूट्रल है।
सब एकजुट हैं, आराम से। अभी तो विड्रॉल की टाइम और बाकी है, हो सकता है कोई विड्रॉ करता है, शशि थरूर जी विड्रॉ भी कर सकते हैं, कोई कर सकता है। मैं ये मानता हूं कि जो भी फैसला सीनियर्स ने किया है मिलकर के, खड़गे साहब को खड़ा किया है, सबने मिलकर खड़ा किया है, वो कामयाब होंगे।
ସେପଟେ ଖାଡଗେଙ୍କୁ କଂଗ୍ରେସର ଭୀଷ୍ମ ପିତାମହ ବୋଲି ସମ୍ବୋଧନ କରିଛନ୍ତି ଥରୁର। ନାମାଙ୍କନ ଦାଖଲ ପରେ ଥରୁର ଏକ ଇସ୍ତାହାର ରିଲିଜ କରିଛନ୍ତି। ନିର୍ବାଚନ ଜିତିଲେ ଆଭ୍ୟନ୍ତରୀଣ ପୁନର୍ଗଠନ କରି କିଭଳି ଦଳର ନବୀକରଣ କରାଯିବ ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଗାନ୍ଧୀ ପରିବାର ପାଇଁ ସବୁଠୁ ଫିଟ୍ ପ୍ରାର୍ଥୀ କୁହାଯାଉଥିବା ଅଶୋକ ଗେହଲଟ୍ ସଭାପତି ରେସ୍ରୁ ଆଉଟ୍ ହେବା ପରେ ଦିଗ୍ବିଜୟ ସିଂଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କର୍ଣ୍ଣାଟକର ଦଳିତ ନେତା ଖାଡଗେଙ୍କ ଏଣ୍ଟ୍ରି ପରେ ସଭାପତି ରେସ୍ରୁ ଓହରି ଖାଡଗେଙ୍କ ପ୍ରସ୍ତାବକ ହେବାକୁ ନିଷ୍ପତ୍ତି ନେଇଥିଲେ ଦିଗ୍ବିଜୟ ସିଂ। Bureau report, Nandighosh TV.